ଗୋଟିଏ ପଟେ ଡହ ଡହ ଖରାର ପ୍ରଖର ତାତି, ଆଉ ଏହି ତାତିରୁ ବିରାମ ଦେଇଛି କୁଆପଥର ବୃଷ୍ଟି। ରାଜ୍ୟରେ ଅଦିନିଆ ଝଡରେ କୁଆପଥର ବର୍ଷା ହୋଇଛି। ରାଜ୍ୟରେ ପଶ୍ଚିମ ଝଡ଼ ଯୋଗୁଁ କୋରାପୁଟର ବିଭିନ୍ନ ଅଞ୍ଚଳରେ କୁଆପଥର ସହ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଆଉ ଏ ହେଉଛି କୁଆପଥର ଝଡ଼ ହେବା ବେଳର ଦୃଶ୍ୟ। ଦେଖନ୍ତୁ କିଭଳି ଭାବେ କୁଆପଥରରେ ରାସ୍ତାଘାଟ ଭର୍ତ୍ତି ହୋଇଛି। ଏ ଦୃଶ୍ୟ ଦେଖିଲେ ଲାଗୁଛି ଯେମିତି ପୁରା ରାସ୍ତା ଧଳା ଚାଦରରେ ଆଚ୍ଛାଦିତ ହେବା ପରି ମନେ ହେଉଛି। ଯେହେତୁ ଚଳିତ ଗ୍ରୀଷ୍ମରେ ଏହା ପ୍ରଥମ କୁଆପଥର ବର୍ଷା, ଲୋକେ ନିଜ ନିଜ ବାରଣ୍ଡାରେ ରହି ଏ ଦୃଶ୍ୟକୁ ମନଭରି ଉପଭୋଗ କରୁଛନ୍ତି ଆଉ ଖୁବ୍ ମଜା ନେଉଛନ୍ତି। ତେବେ ସେଠାରେ ପାଗ କୋହଲା ସହ ଝିପିଝିପି ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ବର୍ଷାଠୁ ଅଧିକ କୁଆପଥର ବର୍ଷିଛି। କୋରାପୁଟରୁ ସତ୍ୟନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।